ଜୟ ମା କୁମାର ଶୁଣୀ। ମା କୁମାର ଶୁଣୀ ଶକ୍ତିପୀଠ ପବିତ୍ର ପାବନ ମୁକ୍ତିଧାମର ଋଷିହଂସାଠାରେ ଗୋଟିଏ ପୁଷ୍କରିଣୀ ନିର୍ମାଣର କାର୍ଯ୍ୟକ୍ରମ ଚାଲୁଅଛି। ଜୟ ମା କୁମାର ଶୁଣୀ। ଜୟ ମା କୁମାର ଶୁଣୀ। ହଉ, ହେଲେ କେତେ ଦିନ ହେଲା ଲାଗିଲାଣି ଆଜ୍ଞା? ସବୁ କ'ଣ ଚାଲିଛି ଏଇଟା?
ଏଇଟା ଆଜ୍ଞା ବନ୍ଦ ହବ 6-7 ଦିନ ହେଲା, ଦଶହରାକୁ 7 ଦିନ ହବ। କାଲିକି ଗାଁକୁ ଯିବୁ ହେରି ଆଉ।
ଓହୋ। ହେଲେ ଏଇଟା ବାମ୍ଫି ହେଲେ କ'ଣ ପାଣି ରହିବ?
ହଁ ଆଜ୍ଞା, ଏଇଟା ଗୋଟେ ଆଗରେ ଝର, ଗୋଟେ ରୂଶୀ ହଂସା ବୋଲି ଅଛି, ସେ ଝରଟାରୁ ପାଣିଟା ବାହାରୁଛି ତ ବନ୍ଧ ଗୋଟେ ବନା ହଉଛି ଆଉ।
ହେଲେ ଆଗରେ ଯେଉଁ ରୂଶୀ ହସା ବୋଲି ଅଛି, ଧାରଟା ଅଛି, ସେ ସମକା ଧାରରୁ ପାଣି ବାହାରୁଛି, ସେ ପାଣିଟା ଏଠି ଜମା ହେଇକି ରହିବ ଏମିତି ଆଉ ନାଇଁ? ହଉ। ଜୟ ମା କୁମାର ଶୁଣୀ। ମା କୁମାର ଶୁଣୀ ଶକ୍ତିପୀଠ ପବିତ୍ର ପାବନ ମୁକ୍ତିଧାମର ଋଷିହଂସାଠାରେ ଗୋଟିଏ ଜଳପାତ୍ର ଏବଂ ପୁଷ୍କରିଣୀର କାର୍ଯ୍ୟକ୍ରମ ଚାଲୁଅଛି। ଜୟ ମା କୁମାର ଶୁଣୀ। ମା କୁମାର ଶୁଣୀ ସେବା ପାଣ୍ଠିକୁ ସମସ୍ତ ଭକ୍ତବୃନ୍ଦମାନଙ୍କୁ ବିଶେଷତା ଜଣାଉଛୁ ଯେ ଆମ୍ଭମାନଙ୍କୁ ସ୍ୱଚ୍ଛତା ରଖିବାରେ ସହାୟତା କରନ୍ତୁ। ଜୟ ମା କୁମାର ଶୁଣୀ।